ହ୍ୟାଲୋ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲରେ ଏବେ ଆପଣ ଦେଖିବା ପାଇଁ ପାଇବେ ଯେ ଏବେ ନିଶା ଆଗରେ ଦି ଜଣ ଚିକି ଆସିଯାଇଛନ୍ତି। ଆଉ ଏବେ ନିଶା ପୁରାପୁରି କନଫ୍ୟୁଜ୍ ହେଇଯାଇଛି ଯେ ଅସଲି ଚିକି ଏବେ କିଏ। ପାର୍ବତୀ ତ ଅଗସ୍ତି ଫ୍ୟାମିଲିକୁ ଆସନ୍ତି, କିନ୍ତୁ ତାଙ୍କ ବାପା ତାଙ୍କୁ ମନା କରିଥିବେ ଯେ ସେଠି ଯେମିତି ସେ ନିଜ ମୁହଁ କାହାରିକୁ ବି ନ ଦେଖାନ୍ତୁ। ଆଉ ଏମିତିରେ ସେ ଓଢ଼ଣୀ ପକେଇଥିବେ। ଆଉ ସେଠି ସେ ଗଲା ପରେ ସମସ୍ତଙ୍କୁ ଦେଖିଲା ପରେ ତାଙ୍କୁ ବହୁତ ନିଜର ନିଜର ବି ଲାଗୁଥାଏ। ଆଉ ପବିତ୍ର ଦେବୀ ତ ଚିକିଙ୍କୁ ଦେଖିଲା ପରେ ବହୁତ ହି ଖୁସି ହେଇଯାଆନ୍ତି। ତାଙ୍କୁ ଏମିତି ଲାଗେ ଯେମିତି ସେ ତ ହେଉଛନ୍ତି ତାଙ୍କର ଚିକି। ନିଶା ପାର୍ବତୀଙ୍କୁ ଏଇଆ ଶିଖାଉଥାଏ ଯେ ଏମାନେ ଜମି ତମଠୁ ନେଇ ସେଠି ବିଜନେସ୍ କରିବେ, କିନ୍ତୁ ପାର୍ବତୀ ଜାଣିଥାନ୍ତି ସେଠି ତ ଆଶ୍ରମ ହେବ। କିନ୍ତୁ ନିଶା ଏମିତି କହେ, ସେମାନେ ତମକୁ ମିଛ କହିଛନ୍ତି, ତମେ ଜମି ସେମାନଙ୍କୁ ଜମା ବି ଦିଅନି। ଆଉ ଏମିତି ପାର୍ବତୀ ସ୍ଥିର କରିଥିବେ ଯେ ଏ ଜମି ନ ଦେବା ପାଇଁ। ତାପରେ ସମସ୍ତେ ମିଶି କପୁଲ ଡ୍ୟାନ୍ସ କରନ୍ତି। ଆଉ ଯେତେବେଳେ ରଞ୍ଜନ ପାର୍ବତୀଙ୍କୁ ନେଇ ଡ୍ୟାନ୍ସ କରେ, ସେତେବେଳେ ପାର୍ବତୀ ଯାଇ ରାମଙ୍କ ପାଖରେ ପହଞ୍ଚି ଯାଆନ୍ତି ଆଉ ଝୁମକି ଦେଖି ଜେଲସ୍ ହେଇଯାଆନ୍ତି। ତାପରେ ମନେ ମନେ ଏମିତି ଭାବନ୍ତି, ଇଏ ଏମିତି କ'ଣ ପାଇଁ ମୁଁ ସାହେବଙ୍କ ସହିତ ମିଶିକି ଡ୍ୟାନ୍ସ କରୁଛି। ଆଉ ଜାଣିଶୁଣି ଝୁମକି ପାର୍ବତୀ ମାନେ ଚିକିଙ୍କୁ ତଳେ ପକେଇ ଦିଅନ୍ତି। କିନ୍ତୁ ସମସ୍ତେ ଚିକିଙ୍କ ସତ ଜାଣିବା ପୂର୍ବରୁ ସେଠି ଅନ୍ଧାର ହେଇଯାଏ। ଆଉ ନିଶା ଦି ଜଣ ଚିକିଙ୍କୁ ଦେଖି ସେ ତ ପୁରାପୁରି ଆଶ୍ଚର୍ଯ୍ୟ ହୋଇଯାଏ। ତ ଏବେ ତୋରି ପାଇଁ ତୋ ପାଇଁ ସିରିଏଲ ଆଗକୁ କ'ଣ ହେବ? ନିଶା କ'ଣ ଅସଲି ଚିକିଙ୍କୁ ଜାଣିପାରିବ? ତ ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।